ଭାରତୀୟ ଜନତା ପାର୍ଟି ମଧ୍ୟ ଭୁଲ କରୁଛି। ଏତେ ବ୍ୟକ୍ତିଗତ ଭାବରେ ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ସବୁ କହୁଛନ୍ତି, ଏଥିରେ ରାହୁଲ ଗାନ୍ଧୀ ସହାନୁଭୂତି ପାଉଛନ୍ତି। ତାଙ୍କୁ ବ୍ୟକ୍ତିଗତ ଭାବରେ ପପୁ କହିବା, ତାଙ୍କୁ ମୁର୍ଜାଫର ଜାଫର କହିବା ଅତ୍ୟଧିକ ଅତ୍ୟଧିକ ହେଇଯାଉଛି। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯେଭଳି ଭାବରେ ସୋନିଆ ଗାନ୍ଧୀକି ମଧ୍ୟ ସବୁ କହୁଛନ୍ତି ତାତ୍ସଲ୍ୟ କରିକିରି, ଏଗୁଡ଼ାକ ମଧ୍ୟ ଭାରତର ଯେଉଁମାନେ ବୁଦ୍ଧିଜୀବୀ ଜନସାଧାରଣ ଏସବୁ ଗ୍ରହଣ କରୁନାହାନ୍ତି।
ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ ନେଇକି ଯେଉଁ ପଛୁଆ, ତମାମ ପଛୁଆ ବର୍ଗଙ୍କୁ ଯୋଡ଼ିବା, ଯେଉଁଭଳି ଏବେ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଭାବେ କହିବା କଥା ଯେ ରାହୁଲ ଗାନ୍ଧୀ ମୋଦି ସରନେମକୁ ନେଇକି କହିବା ଅର୍ଥ ତମାମ ପଛୁଆ ବର୍ଗଙ୍କୁ କହିବା, କିନ୍ତୁ କଂଗ୍ରେସ ସ୍ପଷ୍ଟ ଭାବେ କହୁଛି ଯେ ଯେଉଁମାନଙ୍କ ନାଁ ସେ ନେଇଛନ୍ତି ନୀରବ ମୋଦି, ସେମାନେ ପଛୁଆ ବର୍ଗର ନୁହନ୍ତି। ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ କ'ଣ ଯେ ପଛୁଆ ବର୍ଗଙ୍କୁ ଯୋଡ଼ିଲେ କଂଗ୍ରେସ ଉପରେ ଏହାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ସମସ୍ତ ମୋଦି ପଛୁଆ ବର୍ଗ ନୁହନ୍ତି, ଏଇଟା ଠିକ୍ କଥା। ଯେଉଁଟା ନୀରବ ମୋଦି ହୁଅନ୍ତୁ, ଅନ୍ୟ ଯେଉଁ ମୋଦି ହୁଅନ୍ତୁ, ସେମାନେ ମୋଦି ତାଙ୍କର ସଂଜ୍ଞା ଥିଲେ ବି ସେମାନେ ପଛୁଆ ବର୍ଗର ନୁହନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଇକି ରାହୁଲ ଗାନ୍ଧୀ ମାନେ ଆକ୍ଷେପ କରିକି ଯେଉଁ ସବୁ କହିଥିଲେ। ଦ୍ୱିତୀୟ ଜିନିଷ ହେଲା, ସବୁ ପଛୁଆ ବର୍ଗ ଯେଉଁମାନେ ସବୁ ରହିଛନ୍ତି ତା ପ୍ରତି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଠିକ୍ ନୁହେଁ, ଯେଉଁଟାକି ଅତୀତରେ ସବୁ ବିଭିନ୍ନ ସମୟରେ ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହେଉଛି। ଜାତି ଜନଗଣନା ପଛୁଆ ବର୍ଗର ଗୋଟିଏ ମୁଖ୍ୟ ଦାବି ଯେ ଜାତିଭିତ୍ତିକ ଜନଗଣନା ହେଉ। ଏକୁ ଭାରତ ସରକାର ବା ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ବିଭିନ୍ନ ରାଜ୍ୟକୁ ଛାଡ଼ିଛି, ବିଭିନ୍ନ ରାଜ୍ୟରେ ତାଙ୍କର ଯେଉଁଠି ସବୁ ଅନ୍ୟ ଅଣ ବିଜେପି ସରକାର ରହିଛନ୍ତି, ସେମାନେ ସବୁ ତାଙ୍କର ଯେଉଁ ଜନଗଣନା କରୁଛନ୍ତି, ଜାତିଭିତ୍ତିକ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ରାଜ୍ୟରେ ଅଛି, ସେମାନେ ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। ତେଣୁ ପଛୁଆ ବର୍ଗ ଉପରେ ୟାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ। କେବଳ ଯେଉଁ ମୋଦି ଟାଇଟିଲ୍, ଇଏ ମଧ୍ୟ ଗୋଟେ ବଡ଼ ସଂଖ୍ୟା। ଇଏ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ସବୁ ରହିଛନ୍ତି ମୋଦି ସଂଜ୍ଞାଧାରୀ। ଯେଉଁମାନେ ପଛୁଆ ବର୍ଗ କୁହନ୍ତୁ ବା ପଛୁଆ ବର୍ଗ ନ ହୁଅନ୍ତୁ, ମୋଦି ସଂଜ୍ଞାଧାରୀଙ୍କର ଗୋଟେ ବଡ଼ ବର୍ଗ ଭାରତବର୍ଷର ବିଭିନ୍ନ ରାଜ୍ୟରେ ରହିଛନ୍ତି। ତାଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ, କିନ୍ତୁ ସମୁଦାୟ ଯେଉଁ ପଛୁଆ ବର୍ଗ, ୟା ଉପରେ କୌଣସି ପ୍ରଭାବ ପଡ଼ିବନି, ମୋର ଯେତିକି ବିଶ୍ୱାସ।
ଓକେ, ଆପଣଙ୍କୁ ଲାଗୁଛି ଯେ ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀଙ୍କୁ ନେଇକି ଯେଉଁ ପ୍ରଶ୍ନ ଉଠୁଥିଲା ଯେ ରାହୁଲ ଗାନ୍ଧୀ ବାସ୍ତବରେ ରାଜନୀତିକୁ ଭଲ ଭାବେ ବୁଝିପାରୁନାହାନ୍ତି, ତାଙ୍କର ଛୁଆଳିଆମି ଯାଇନାହିଁ, ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀ କୋଉଠି ନା କୋଉଠି ରାଜନୀତିରେ ଟିକେ ବିଚକ୍ଷଣ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବେ ଟାର୍ଗେଟ କରିକି ପୁରା କଂଗ୍ରେସକୁ ବଦନାମ କରିବା ପାଇଁ ପ୍ରୟାସ କରୁଛି, ଏଥିରୁ କମ ସେ କମ କଂଗ୍ରେସ ଏଥର ବାହାରି ପାରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ୟମ, ଅନ୍ୟାନ୍ୟ ସବୁ ବିରୋଧୀ ଦଳ ବିଭିନ୍ନ ରାଜ୍ୟରେ ତାଙ୍କର ପ୍ରତିବଦ୍ଧତା ରହିଛି, ଗୋଟିଏ ଗୋଟିଏ ରାଜ୍ୟରେ ହେଉ ବା ଏକାଧିକ ରାଜ୍ୟରେ ହେଉ। କିନ୍ତୁ କଂଗ୍ରେସର ସମସ୍ତ ଦେଶର ସବୁ ରାଜ୍ୟରେ କିଛି କିଛି ସଂଗଠନ ରହିଛି। ତେଣୁ କଂଗ୍ରେସ କେବଳ ମୁଖ୍ୟ ବିରୋଧୀ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଉଭା ହେଇନାହିଁ। ଏ ସମସ୍ତ ସାଙ୍ଗଠନିକ ପୁରାତନ ପାର୍ଟି, ବହୁତ ଦୀର୍ଘଦିନ ଧରି ସରକାର ରହିଥିଲେ, ଏଙ୍କର ବିଭିନ୍ନ ସଂଗଠନ ବର୍ତ୍ତମାନ ମଧ୍ୟ ଉଜ୍ଜୀବିତ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଯଥାର୍ଥ ଭାବରେ କଂଗ୍ରେସ ଏବଂ କଂଗ୍ରେସର ନେତୃତ୍ୱ ଯିଏ ଯାହା କହୁଥିଲେ ମଧ୍ୟ, ସିଏ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ସମସ୍ତେ କଂଗ୍ରେସର ନେତୃବୃନ୍ଦ ଯେଉଁମାନେ ବିରୋଧ କରୁଥିଲେ ସବୁ ଅଲଗା ହେଇଗଲେ। ଯେଉଁ ସବୁ କଂଗ୍ରେସ ଦଳ ନେତୃବୃନ୍ଦ ଯେଉଁମାନେ ସବୁ ଏକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ବିରୋଧ କରୁଥିଲେ, ସେମାନେ କଂଗ୍ରେସରୁ ପ୍ରାୟ ଅଲଗା ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କଂଗ୍ରେସରେ ଯେଉଁମାନେ ସବୁ ରହିଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ସେମାନେ ସ୍ୱୀକାର କରୁଛନ୍ତି ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ ତାକୁ ଟାର୍ଗେଟ କରୁଛି ବା ତାକୁ ଆଖି ଆଗରେ ରଖିକିରି ସମସ୍ତ ତାଙ୍କର ରଣନୀତି ସବୁ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ଭୁଲ କରୁଛି। ଏତେ ବ୍ୟକ୍ତିଗତ ଭାବରେ ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ସବୁ କହୁଛନ୍ତି, ଏଥିରେ ରାହୁଲ ଗାନ୍ଧୀ ସହାନୁଭୂତି ପାଉଛନ୍ତି। ତାଙ୍କୁ ବ୍ୟକ୍ତିଗତ ଭାବରେ ପପୁ କହିବା, ତାଙ୍କୁ ମୁର୍ଜାଫର ଜାଫର କହିବା ଅତ୍ୟଧିକ ଅତ୍ୟଧିକ ହେଇଯାଉଛି। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯେଭଳି ଭାବରେ ସୋନିଆ ଗାନ୍ଧୀକି ମଧ୍ୟ ସବୁ କହୁଛନ୍ତି ତାତ୍ସଲ୍ୟ କରିକିରି, ଏଗୁଡ଼ାକ ମଧ୍ୟ ଭାରତର ଯେଉଁମାନେ ବୁଦ୍ଧିଜୀବୀ ଜନସାଧାରଣ ଏସବୁ ଗ୍ରହଣ କରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଯେତେ କଂଗ୍ରେସ ବିରୁଦ୍ଧରେ କଲେ ମଧ୍ୟ ଏଇଟା ବିଶେଷ ଭାବରେ କଂଗ୍ରେସ ବର୍ତ୍ତମାନ ଜନସାଧାରଣଙ୍କର ସେଇଟା ଗ୍ରହଣୀୟ ହେଉନାହିଁ। ଏଇଟା ଏତେ ଦୂର ଏମାନେ ବ୍ୟକ୍ତିଗତ ଭାବରେ ବା ଗୋଟେ ପରିବାରକୁ ଏତେ ସବୁ ନିନ୍ଦନୀୟ ଭାବରେ ସବୁ କହିବା, ଯେଉଁଟାକି ସହାନୁଭୂତି ତାଙ୍କର ସବୁ ମିଳୁଛି, ବରଂ ସେ ଏଥିରେ ଅଧିକ କିଛି ଲାଭ ହେଉନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ଦେଶ୍ୟ ହେଉଛି, କଂଗ୍ରେସ ପାର୍ଟି ରାହୁଲକୁ ଆଗେ ଯୋଡ଼ିଏ ଜିନିଷ, କଂଗ୍ରେସ ଯଦି ରାହୁଲକୁ ଆଗରେ ରଖିବେ ତେବେ ଅନ୍ୟ ସବୁ ବିରୋଧୀ ଦଳ ଏକାଠି ହେବେ ନାହିଁ। ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ହେଲା ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ଆକ୍ଷେପ କରୁଛନ୍ତି ବା ତାକୁ ଟାର୍ଗେଟ୍ କରୁଛନ୍ତି ବା ତାକୁ ନେଇକରି ମୁଖବିନ୍ଦୁ ଭାବରେ ସମସ୍ତ ବିରୋଧୀ ଦଳକୁ ଇଏ କରୁଛନ୍ତି, ଏଥିରେ ସେମାନେ ନିଜେ ତାଙ୍କର ଗଣିତ ହେଲା ଯେ ରାହୁଲ ଗାନ୍ଧୀ ଯଦି ଆଗରେ ରହିବେ ସମସ୍ତ ବିରୋଧୀ ଦଳ, ଅଣ ବିଜେପି ବିରୋଧୀ ଦଳ ଏକାଠି ହେବେ ନାହିଁ। ତେଣୁ ସେଇ ଲକ୍ଷ୍ୟରେ ସେ ରାହୁଲ ଗାନ୍ଧୀ କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ହେଲେ ସେ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ପାଖରେ ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱ କମ୍ ରହିବ, ତେଣୁ ଜନସାଧାରଣ ସେଥିରେ ବିରୋଧୀ ଦଳକୁ ଗ୍ରହଣ କରିବ ନାହିଁ ରାହୁଲଙ୍କ ନେତୃତ୍ୱରେ ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟିକି ଏଇଟା ଫାଇଦା ହେବ। ଏ ଉଦ୍ଦେଶ୍ୟରେ ଏ ରଣନୀତି
ରାହୁଲ ଗାନ୍ଧୀଙ୍କୁ ଅଧିକ ଫୋକସ୍
କରୁଛନ୍ତି, ସେଇଥିପାଇଁ ଏସବୁ କରିବା ପାଇଁ ଉଦ୍ଦେଶ୍ୟରେ ଏବଂ ଏକୁ କଲେ ତାଙ୍କ ଦଳ ଫାଇଦା ହେବ ବୋଲି ସେ ଅନୁମାନ କରୁଛନ୍ତି।